ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ହେଉଛି PM's visit in 2021 and 22। ତ 21/22ରେ କେଉଁ ସବୁ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଭିଜିଟ୍ କରିଛନ୍ତି, ତାକୁ ଆମେ ପଢ଼ିବା। ନିହାତି ଭାବରେ ଏଥିରୁ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି ଆପଣଙ୍କର ଆଗାମୀ ଯେ ସବୁ ଏକ୍ଜାମ୍ ରହିଛି। ଓକେ, ଦେଖନ୍ତୁ, ଏବେ ଆମର ପିଏମ୍ କିଏ ଅଛନ୍ତି? PM, CM, governor, president, vice president, ଏସବୁ ଜିନିଷ ଆପଣ ତ ଜାଣିଛନ୍ତି, କିନ୍ତୁ ଏସବୁ ଜିନିଷ ଆପଣଙ୍କ ପାଖାପାଖି ଯେଉଁମାନେ ପିଲା ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ଏସବୁ ଜିନିଷ ସେମାନେ ଜାଣିବା ମାନେ ଜାଣୁନାହାନ୍ତି, ଜାଣିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ତ ସେମାନଙ୍କୁ ବି ଜଣାନ୍ତୁ, ସେମାନେ ଜାଣନ୍ତୁ, ଆଟଲିଷ୍ଟ ଏମାନଙ୍କ ନାଁ ତ ନିହାତି ଜାଣିବା ଆବଶ୍ୟକ। ଓକେ, ଆପଣ ଏଜୁକେଟ୍ ହୁଅନ୍ତୁ, ତା ସହିତ ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଏଜୁକେଟ୍ କରାନ୍ତୁ। ଓକେ, ତ ପିଏମ୍ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ତ 2014ରେ ଯେତେବେଳେ ସେ ଆଡିକ୍ଟେଡ୍ ହେଇଯାଉଛନ୍ତି ପିଲାମାନେ, ଏ ମୋବାଇଲ ଗେମ୍ସରେ ବହୁତ ଆଡିକ୍ଟେଡ୍ ହେଇଯାଉଛନ୍ତି। ଓକେ, ମାନେ ସେମାନେ ପ୍ରେଜେଣ୍ଟ ସିଚୁଏସନକୁ ଫିଲ୍ କରୁନାହାନ୍ତି କେହି। ପିଲାମାନେ ଖାଇଲା ବେଳେ ବି ମୋବାଇଲ ୟୁଜ୍ କରୁଛନ୍ତି, ମାନେ ସେମାନେ କ'ଣ ଚାଲିଛି ମାନେ ସେମାନେ ବି ଜାଣୁନାହାନ୍ତି, କ'ଣ ଖାଉଛନ୍ତି ବି ସେମାନେ ସେ ଫିଲ୍ କରୁନାହାନ୍ତି। ସେମାନେ ଫିଲ୍ କରୁଛନ୍ତି ମୋବାଇଲରେ କ'ଣ ଗେମ୍ ଚାଲିଛି। ମାନେ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ମାନେ ବର୍ତ୍ତମାନ କ'ଣ ଚାଲିଛି ସେମାନେ ବୁଝିବା ପାଇଁ ନାରାଜ, ଏମିତି ସେମାନେ ଆଡିକ୍ଟେଡ୍ ହେଇଯାଉଛନ୍ତି। ଓକେ, 2014ରେ ଯେତେବେଳେ ପିଏମ୍ ହେଲେ, ତ ପ୍ରଥମେ କେଉଁ କଣ୍ଟ୍ରିକୁ ଭିଜିଟ୍ କରିଥିଲେ? ପ୍ରଥମେ ଭୁଟାନ। ଓକେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଫାଷ୍ଟ ମାନେ ପ୍ରାଇମ୍ ମିନିଷ୍ଟର ହେବା ପରେ କେଉଁ ଦେଶକୁ ଯାଇଥିଲେ? ଭୁଟାନ। ଭୁଟାନର କ୍ୟାପିଟାଲ କ'ଣ? ଥିମ୍ପୁ। ଆଚ୍ଛା, ଯଦି ମୁଁ ପଚାରିବି ଆମର ଦ୍ରୌପଦୀ ମୁର୍ମୁ କେତେତମ ନା 15th president. ତ ଇଏ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ତାପରେ କେଉଁ କଣ୍ଟ୍ରି ଭିଜିଟ୍ କରିଥିଲେ ନା ୟୁକେ। କାହିଁକି ନା କୁଇନ୍ ଏଲିଜାବେଥ ଟୁଙ୍କର ଯେଉଁ ଡେଥ୍ ହେଲା, ତାଙ୍କର ଷ୍ଟେଟ୍ ଫ୍ୟୁନେରାଲ ପାଇଁ ଆଟେଣ୍ଡ କରିବା ପାଇଁ 3 ଦିନିଆ ଗସ୍ତରେ ଯାଇଥିଲେ ୟୁକେ। ଓକେ, ଆଉ ଇଏ ହେଉଛନ୍ତି first tribal president, tribal female president, ଯିଏକି ଦ୍ରୌପଦୀ ମୁର୍ମୁ। ଆଉ being born after the independence, independence ପରେ ହିଁ ଜନ୍ମଗ୍ରହଣ କରିଛନ୍ତି। କିଏ? ଦ୍ରୌପଦୀ ମୁର୍ମୁ। ଆଉ ଝାଡ଼ଖଣ୍ଡର ହିଁ, ଆ ପୂର୍ବରୁ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ଏଇଟା ମନେ ରଖନ୍ତୁ। Now come to the topic, ଯିଏକି ଆମର ପିଏମ୍ଙ୍କର ଭିଜିଟ୍ 2021 ପଢ଼ିବା ଫାଷ୍ଟ। 2021ରେ ଫାଷ୍ଟ କେଉଁଠି ଯାଇଥିଲେ? 2020ରେ କରୋନା ଆଉଟବ୍ରେକ୍ ହେଲା, କୁଆଡ଼େ ଯାଇପାରିଲେନି। ତ 2021ରେ ଯେତେବେଳେ କରୋନା ଆଉଟବ୍ରେକ୍ ଟିକେ ଥମିଗଲା, ତାପରେ ପ୍ରଥମେ ଗସ୍ତ କରିଥିଲେ କେଉଁ ଦେଶକୁ ନା ବାଂଲାଦେଶକୁ। କେଉଁଠିକି? ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ସେଇଠିକି ଯାଇଥିଲେ କ'ଣ ପାଇଁ ନା ବାଇଲେଟରାଲ ରିଲେସନସିପ୍ ପାଇଁ। ଆଚ୍ଛା, ବାଂଲାଦେଶର କରେନ୍ସି କ'ଣ ନା ଟାକା। ଟାକା। ଓକେ, ଢାକାରେ କାହାର ହେଡ଼କ୍ୱାର୍ଟର ଅଛି? ବିମଷ୍ଟେକ୍ର ହେଡ଼କ୍ୱାର୍ଟର ଅଛି, ବିମଷ୍ଟେକ୍ର। ଓକେ, ବିମଷ୍ଟେକ୍ କେତେ ମେମ୍ବର ଅଛନ୍ତି? 7 ଜଣ ମେମ୍ବର ଅଛନ୍ତି। ବିମଷ୍ଟେକ୍ ଆମେ ପଢ଼ିଛେ, ସିଜିଏଲ୍ରେ ଡିସ୍କସ୍ କରିଛେ। ଆଚ୍ଛା, ମୁଁ ଯଦି ପଚାରିବି ବାଂଲାଦେଶର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ତ ଆପଣ ନିହାତି କହିବେ ଶେଖ ହାସିନା, ଶେଖ ହାସିନା। କିନ୍ତୁ ଆପଣ ଭୁଲ ହେଇଯିବେ, କାହିଁକି ନା ଶେଖ ହାସିନା ହେଉଛନ୍ତି ତାଙ୍କର ପିଏମ୍। ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ଅବଦୁଲ ହାମିଦ, ମହମ୍ମଦ ଅବଦୁଲ ହାମିଦ। ଓକେ, ଯେମିତି ଆମର ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ, କିନ୍ତୁ କାମ କିଏ କରୁଛନ୍ତି? ପ୍ରାଇମ୍ ମିନିଷ୍ଟର। ତେଣୁ ପ୍ରାଇମ୍ ମିନିଷ୍ଟରକୁ ସମସ୍ତେ ଜାଣୁଛନ୍ତି। ତାଙ୍କର ସେମିତି ତାଙ୍କର ମଧ୍ୟ କାମ କରୁଛନ୍ତି ଶେଖ ହାସିନା ପ୍ରାଇମ୍ ମିନିଷ୍ଟର। ସେଥିପାଇଁ ପ୍ରାଇମ୍ ମିନିଷ୍ଟରକୁ ସମସ୍ତେ ଜାଣନ୍ତି, ପ୍ରେସିଡେଣ୍ଟକୁ ସେ ହିଡେନ୍ ରହୁଛନ୍ତି। ଆଚ୍ଛା, ଶେଖ ହାସିନା ଏବେ ନୂଆ ଗୋଟେ ବ୍ରିଜ୍ କରିଛନ୍ତି, ପଦ୍ମ ବ୍ରିଜ୍ ଏବେ ଇନାଗୁରେଟ୍ କଲେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଯଦି କ୍ୱେଶ୍ଚିନ୍ ଆସିବ ପଦ୍ମ ବ୍ରିଜ୍ କେଉଁଠି ବିଲ୍ଡ ହେଇଛି, ତ ଏଇଟା ବାଂଲାଦେଶରେ। କେଉଁ ରିଭର ଉପରେ ନା ପଦ୍ମ ରିଭର ଉପରେ। ତ ପଦ୍ମ ରିଭର ଜାଣୁଥିବେ, ପଦ୍ମ ରିଭର ମାନେ ଆମର ଗଙ୍ଗା ରିଭର। ଗଙ୍ଗା ରିଭରର ଯେତେବେଳେ ବାଂଲାଦେଶକୁ ପ୍ରବେଶ କରୁଛି, ତା ନାଁ ହେଇଯାଉଛି କ'ଣ? ପଦ୍ମ। ଓକେ, ଆଚ୍ଛା, ଆମର ଏକ୍ସରସାଇଜ ବାଂଲାଦେଶ ସାଙ୍ଗରେ କ'ଣ କ'ଣ କରାଯାଏ ନା ସମ୍ପ୍ରୀତି ଗୋଟେ କରାଯାଏ। ସମ୍ପ୍ରୀତି ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁଟାକି ବଙ୍ଗୋସାଗର, ବଙ୍ଗୋ ଏଇଟା ନାଭାଲ ଏକ୍ସରସାଇଜ କରାଯାଏ, ବଙ୍ଗୋ ସାଗର। ଓକେ, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ସମ୍ପ୍ରୀତି ଆଉ ବଙ୍ଗୋ ଏଇଟା ବଙ୍ଗୋସାଗର। ଆଚ୍ଛା, ମୁଁ ଯଦି କହିବି ଏବେ ଗୋଟେ ନୂଆ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ ବାଂଲାଦେଶକୁ ଚାଲିଛି, ସେ ଟ୍ରେନ୍ ନାଁ କ'ଣ? ମିତାଲି ଏକ୍ସପ୍ରେସ୍। କ'ଣ ସେ ଟ୍ରେନ୍ ନାଁ? ମିତାଲି ଏକ୍ସପ୍ରେସ୍। ତା ପୂର୍ବରୁ ଏଇଟା ହେଉଛି ତୃତୀୟ ନମ୍ବର, ତା ପୂର୍ବରୁ ଦୁଇଟା ଟ୍ରେନ୍ ଚାଲିଥିଲା, କ'ଣ କ'ଣ ନା ମୈତ୍ରୀ ବନ୍ଧନ, ମୈତ୍ରୀ ଆଉ ଗୋଟେ ହେଲା ବନ୍ଧନ। ଓକେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ ଆମର ଓକେ, ମୁଁ ଅପ୍ ଡାଉନ୍ କରି ଲେଖିବି, ମାନେ ଉପର ତଳ କରି ଲେଖିବି। 22ରୁ 25 ସେପ୍ଟେମ୍ବର କେଉଁଠି ଗଲେ? ୟୁଏସ୍ଏ। କ'ଣ ପାଇଁ ନା ନ୍ୟୁୟର୍କ ଯାଇଥିଲେ ଜେନେରାଲ ଆସେମ୍ବଲି ଡିବେଟ୍କୁ ଆଟେଣ୍ଡ କରିବା ପାଇଁ। ଆଚ୍ଛା, ନ୍ୟୁୟର୍କଟା ୟୁଏସ୍ର କ୍ୟାପିଟାଲ ନୁହେଁ। ୟୁଏସ୍ର କ୍ୟାପିଟାଲ କ'ଣ? ୱାସିଂଟନ ଡିସି। ଡିସି ପରେ କ'ଣ? District of Columbia. Okay, ୟୁଏସ୍ର କେତୋଟି ଷ୍ଟେଟ୍ ଅଛି କହିଛି, ମନେ ରଖନ୍ତୁ, 50ଟା ଷ୍ଟେଟ୍ ଅଛି। ଓକେ, ଆଲାସ୍କା ହେଉଛି ସବୁଠୁ ବଡ଼, ରୋଡ୍ସ ଆଇଲ୍ୟାଣ୍ଡ ହେଉଛି ସବୁଠୁ ଛୋଟ। ଆଚ୍ଛା, ୱାସିଂଟନ ଡିସି ଆଉ କାହାର କାହାର ହେଡ଼କ୍ୱାର୍ଟର ଅଛି ନା ନାସା ହେଡ଼କ୍ୱାର୍ଟର ଅଛି, ଦେନ୍ IMFର ହେଡ଼କ୍ୱାର୍ଟର ଅଛି, ଦେନ୍ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ମଧ୍ୟ ଆପଣ ୱାସିଂଟନ ଡିସିରେ ପାଇବେ। ଓକେ, ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇଟା ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ ଯଦି ପଚାରେ କେଉଁଠି ଅଛି? ଆପଣଙ୍କର ୟୁଏସ୍ରେ ଅଛି। ଓକେ, ବ୍ରଡୱେ ଇଏ ମଧ୍ୟ ୟୁଏସ୍ରେ। ଆଚ୍ଛା, ୟୁଏସ୍ରେ କ'ଣ କ'ଣ ଆପଣଙ୍କର ଏକ୍ସରସାଇଜ ହେଉଛି? ଗୋଟେ ହେଉଛି ୟୁଦ୍ଧ ଅଭ୍ୟାସ। ଓକେ, ୟୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ଆଉ ଗୋଟେ ହେଉଛି ରେଡ୍ ଫ୍ଲାଗ। ଓକେ, ଇଣ୍ଡିଆ ଆଉ ୟୁଏସ୍ର exercise, India USA exercise. Okay, Yudh Abhyas, Vajra Prahar, red flag, ମନେ ରଖିଥାନ୍ତୁ। ଆଚ୍ଛା, ୟୁଏନ୍ ଉପରେ ଡିସ୍କସ୍ କରିବା। ୟୁଏନ୍ କେବେ ତାର ୟୁଏନ୍ ଡେ ପାଳନ କରାଯାଏ? 24 ଅକ୍ଟୋବର। କେବେ ସେଟଅପ୍ କରାଯାଇଥିଲା? 1945ରେ। ଏବେ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍ ତାର ଜେନେରାଲ ସେକ୍ରେଟାରୀ। ଆଚ୍ଛା, ୟୁଏନ୍ କେତେ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି? ପାଞ୍ଚ ଜଣ। କ'ଣ କ'ଣ ନା, ଆଚ୍ଛା, କିଏ କିଏ ନା ୟୁଏସ୍ଏ, ରଷିଆ, ଏ ଦୁଇଟା ତ ରାଇଭାଲ ଜାଣିଥିବେ, ଚାଇନା, ଫ୍ରାନ୍ସ, ଓକେ, ୟୁକେ। ଏ ପାଞ୍ଚଟା ହେଲେ କ'ଣ ନା ଆମର ପରମାନେଣ୍ଟ ମେମ୍ବର। ଓକେ, ଆଚ୍ଛା, କେତେଟା ଲାଙ୍ଗୁଏଜ ଅଛି ନା ଛଅଟା ଲାଙ୍ଗୁଏଜ ଅଛି। କ'ଣ କ'ଣ ଛଅଟା? ଦେଖନ୍ତୁ, ମୁଁ କହୁଛି ଆରି ଦେଖନ୍ତୁ, ଆରି ଯେଉଁମାନେ ରହିଛନ୍ତି ତାଙ୍କରି ଭାଷା ଅନୁସାରେ କେମିତି ଅଛି ଦେଖନ୍ତୁ। ଚାଇନିଜ, ଚାଇନାର ଚାଇନିଜ, ଫ୍ରାନ୍ସର ଫ୍ରେଞ୍ଚ, ଓକେ, ଦେନ୍ ରଷିଆନ, କେମିତି ଇଜିଲି ଦେଖନ୍ତୁ ପାଇବେ। ଦେନ୍ ୟୁଏସ୍ଏ ଆଉ ୟୁକେ ଦୁଇଟାର କ'ଣ? ଇଂଲିଶ। ଆପଣଙ୍କର ଚାରିଟା ହେଲା, ଆଉ ଦୁଇଟା କିଏ? ଆଉ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ, ସେଇ ଦୁଇଟା ଉପରେ ହିଁ କୋଶ୍ଚିନ୍ ଆସେ। ସେ ଦୁଇଟା କ'ଣ କ'ଣ ନା ଗୋଟେ ହେଲା ସ୍ପେନିଶ ଆଉ ଗୋଟେ ହେଲା ଆରବିକ। ଗୋଟେ ହେଲା ସ୍ପେନିଶ ଆଉ ଗୋଟେ ହେଲା ଆରବିକ। ଏ ଆରି ଉପରେ ହିଁ କୋଶ୍ଚିନ୍ ଆସେ। ଓକେ, ଇଏ ପାଞ୍ଚଟା ଯେଉଁ ରହିଲେ ୟାଙ୍କର ଲାଙ୍ଗୁଏଜ ଅନୁସାରେ ଚାରିଟା ମିଳିଗଲା, କିନ୍ତୁ ସ୍ପେନିଶ ଆଉ ଆରବିକ ଦୁଇଟା ଏକ୍ସଟ୍ରା ରହୁଛି, ଯେଉଁମାନେ ଦେଶ ନାହାନ୍ତି। ଓକେ, ମନେ ରଖନ୍ତୁ। ଯଦି ମୁଁ ପଚାରିବି ୟୁଏନ୍ର ତାର ଯେଉଁ ପ୍ରିନ୍ସିପାଲ ବଡି ଛଅଟା ରହିଛି, ୟୁଏନ୍ର ଛଅଟା ପ୍ରିନ୍ସିପାଲ ବଡି କ'ଣ କ'ଣ ଦେଖନ୍ତୁ। ଗୋଟେ ହେଲା ଜେନେରାଲ ଆସେମ୍ବଲି, ଆଉ ଗୋଟେ ହେଉଛି ସିକ୍ୟୁରିଟି କାଉନସିଲ୍, ଓକେ, ତାପରେ ଆଉ ଗୋଟେ ହେଲା ଦ ସେକ୍ରେଟାରିଏଟ୍, ଆଉ ଗୋଟେ ହେଲା ଟ୍ରଷ୍ଟିସିପ୍ କାଉନସିଲ୍, ଆଉ ଗୋଟେ ହେଲା ଆପଣଙ୍କର General Security Council, the Secretariat, Trusteeship Council, ECOSOC, okay, ECOSOC, then ଆଉ ଗୋଟେ ଇଏ ପାଞ୍ଚଟାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ନ୍ୟୁୟର୍କ। ଆଉ ଲାଷ୍ଟ ହେଲା ICJ, okay, International Court of Justice, ଯେଉଁଟାକି ହେଗ୍, ନେଦରଲ୍ୟାଣ୍ଡର ହେଗ୍ର ଅଛି। ଓକେ, ମନେ ହେଲା General Assembly, Security Council, the Secretariat, Trusteeship Council ଆଉ ଇକୋସକ୍। ଆର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ। ଯଦି ଆଇସିଜେର ହେଡ଼କ୍ୱାର୍ଟର ପଚାରିବି, ସେଟା ହେଲା ହେଗ୍ରେ। ଓକେ, ମନେ ରଖନ୍ତୁ। ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଯେ UN, United Nation Human Rights Commission, United Nation Human Right Commission, ଆ ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ। ଆର ହେଡ଼କ୍ୱାର୍ଟର ତ କ୍ୱେଶ୍ଚିନ୍ ଆସିପାରିବ। ଓକେ, ଜେନେଭା, ଇଏ ତ ହେଡ଼କ୍ୱାର୍ଟର ପଳେଇଲା, କିନ୍ତୁ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଥିରେ କେତେ ଜଣ ମେମ୍ବର ରହିବେ? 47। ଏଇଟା ହିଁ ବେଶୀ କ୍ୱେଶ୍ଚିନ୍ ଆସେ। ୟୁନାଇଟେଡ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେତେ ଜଣ ମେମ୍ବର ରହିବେ? 47 ଜଣ। ଓକେ, ୟୁଏନ୍ର ମେମ୍ବର କେତେ ଜଣ ଅଛନ୍ତି? 193ଟା କଣ୍ଟ୍ରି ଅଛନ୍ତି। ଲାଷ୍ଟରେ କିଏ ଅଛି? South Sudan, South Sudan. Okay, ଯିବା ନେକ୍ସଟ। ନେକ୍ସଟ ଆମର ପ୍ରଧାନମନ୍ତ୍ରୀ କୋଉଠି ଗଲେ ନା ଇଟାଲୀ ଗଲେ। Italy, Italy, Italy. ଆଚ୍ଛା, ଇଟାଲୀର କ୍ୟାପିଟାଲ ହେଉଛି ରୋମ୍, ଯାହାର କାହାର ହେଡ଼କ୍ୱାର୍ଟର? FAO, ଯେଉଁଟାକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ସ। ଫୁଡ୍ର କୌଣସି ବି ମାନେ ଯଦି ହେଡ଼କ୍ୱାର୍ଟର ପଚାରେ, ସେଇଟା ହେଉଛି ଆପଣଙ୍କର ରୋମ୍ରେ। ଇଟାଲୀର କ୍ୟାପିଟାଲ ରୋମ୍। ଇଟାଲୀର ଭାଷା କ'ଣ? ଭାଷା କହୁଛି ତାଙ୍କର ଯେଉଁ ଇଟାଲୀ ତ ଇଟାଲିଆନ, କରେନ୍ସି ଲିରା, କରେନ୍ସି ଏଟା କରେନ୍ସି ଲିରା। ଓକେ, କ'ଣ ପାଇଁ ଯାଇଥିଲେ? ଏଟା 2021 କଥା ଆମେ ପଢୁଛେ। ଓକେ, 2021 ତ 2021 G20 summit attend କରିବା ପାଇଁ କୋଉଠି ହେଇଥିଲା ନା ଇଟାଲୀର ରୋମ୍ ହେଇଥିଲା। ଯଦି ମୁଁ ପଚାରି 2022ର କୋଉଠି ହେବ ନା ଆପଣଙ୍କର ଇଣ୍ଡୋନେସିଆ, ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ କ୍ୟାପିଟାଲ କ'ଣ କହିଥିଲି? ନୁସାନ୍ତାରା। କାରଣ ଜାକାର୍ତ୍ତା ଥିଲା, ଜାକାର୍ତ୍ତା ଧୀରେ ଧୀରେ ପାଣି ଲେବୁଲ ବଢ଼ିଲା ବୋଲି ତାର ସେ ଜାଗାର ବୁଡ଼ି ବୁଡ଼ି ଗଲା, ସେଥିପାଇଁ ତାକୁ ସିଫ୍ଟ କଲେ କୋଉଠିକି? ଜାକାର୍ତ୍ତାକୁ। ମନେ ଏ ସରି, ମାନେ ଜାକାର୍ତ୍ତାରୁ ନୁସାନ୍ତାରାକୁ, ଇଣ୍ଡୋନେସିଆ। ଆଚ୍ଛା, 2023 କୋଉଠି ହେବ? 2023 ହେଉଛି ଇମ୍ପୋର୍ଟାଣ୍ଟ। କୋଉଠି ନା ଆମର ଜାମ୍ମୁ କାଶ୍ମୀରରେ ହେବ। ଜାମ୍ମୁ କାଶ୍ମୀର ତା ସେର୍ପା କିଏ, ହେଡ୍ କିଏ କରିବେ ନା ଅମିତାଭ କାନ୍ତ, ଯିଏକି ନୀତି ଆୟୋଗ ସିଇଓ ଥିଲେ। ତାଙ୍କୁ ଏଠି ନିଆହେଲେ। ସିଇଓ ଏବେ କିଏ ହେଲେ? ପରମେଶ୍ୱରନ ଆୟର। ଓକେ, ଆଉ G20ର କେତେ ଜଣ ମେମ୍ବର ଅଛନ୍ତି? G20 member ଅଛି 20 ମାନେ 20। କିନ୍ତୁ ମନେ ରଖନ୍ତୁ ଯେଠି କେତୋଟି କଣ୍ଟ୍ରି ନା 19ଟା କଣ୍ଟ୍ରି, ଆଉ ଗୋଟେ ରହିଲା ୟୁରୋପିଆନ ୟୁନିୟନ। ଓକେ, 30 ଅକ୍ଟୋବର କୋଉଠି ଗଲେ ନା ଭାଟିକାନ ସିଟି। ଭାଟିକାନ ସିଟିର ହେଡ୍ କିଏ ରହୁଛନ୍ତି? ଭାଟିକାନ ସିଟିର ହେଡ୍ ହେଉଛନ୍ତି ପୋପ୍। ଓକେ, ତ ତାର କ୍ୟାପିଟାଲ କ'ଣ? ସେଇ ଭାଟିକାନ ସିଟି। କ'ଣ ପାଇଁ ଯାଇଥିଲେ ନା ବାଇଲେଟରାଲ ରିଲେସନସିପ୍ ପାଇଁ ଯାଇଥିଲେ। ଓକେ, ଏଇଟା ମନେ ରଖନ୍ତୁ। ଆଉ ଆର କରେନ୍ସି କ'ଣ? ୟୁରୋ। ଆର କରେନ୍ସି ହେଉଛି ୟୁରୋ ଭାଟିକାନ ସିଟିର।
ତାପରେ ଯାଇଥିଲେ ୟୁକେ। କ'ଣ ପାଇଁ ଯାଇଥିଲେ? ୟୁକେ କୋଉଠି ଯାଇଥିଲେ ନା ଗ୍ଲାସଗୋ। ୟୁକେର ଗ୍ଲାସଗୋକୁ ଯାଇଥିଲେ for UN climate change conference. ଆଚ୍ଛା, ଯଦି ପଚାରେ 2021 United Nation climate change conference କୋଉଠି ହେଇଥିଲା ନା ଗ୍ଲାସଗୋରେ ହେଇଥିଲା। ଓକେ, ବୁଝି ହେଉଛି ନା ନାଇଁ? United Nation climate change conference କୋଉଠି ହେଇଥିଲା 2021? କୋଉଠି ହେଇଥିଲା ନା ଆପଣଙ୍କର ଗ୍ଲାସଗୋରେ ହେଇଥିଲା। ଗ୍ଲାସଗୋ ମାନେ କୋଉ କଣ୍ଟ୍ରି? ଏଟା ହେଲା ସ୍କଟଲ୍ୟାଣ୍ଡ। ତ ଆପଣ କହିବେ ତ ୟୁକେ ଲେଖିଛନ୍ତି। ଆଚ୍ଛା, ୟୁକେ ମାନେ ଗୋଟାଏ କଣ୍ଟ୍ରି ନୁହଁ। ଓକେ, ଆପଣ ୟୁକେ ଶୁଣୁଥିବେ। ୟୁକେ ହେଉଛି ଚାରିଟା କଣ୍ଟ୍ରିକୁ ନେଇକି ଅଛି। ୟୁନାଇଟେଡ୍ କିଙ୍ଗଡମ୍, ୟୁନାଇଟେଡ୍ ମାନେ ୟୁନାଇଟେଡ୍ ହେଇକି ମିଶି ଅଛନ୍ତି। ଯେମିତି ଆମେରିକା, ୟୁନାଇଟେଡ୍ ଷ୍ଟେଟ୍, କେତୋଟି ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍ ଅଛି ୟୁନାଇଟେଡ୍ ଷ୍ଟେଟ୍। ସେମିତି ୟୁନାଇଟେଡ୍ କିଙ୍ଗଡମ୍, ଏଠି ଚାରିଟା କଣ୍ଟ୍ରି ଅଛନ୍ତି। କ'ଣ କ'ଣ କଣ୍ଟ୍ରି ମୁଁ ଲେଖିଦେଉଛି। ଇଂଲଣ୍ଡ, ଗୋଟେ ହେଲା ୱେଲ୍ସ, ଓକେ, ଆଉ ଗୋଟେ ହେଲା ସ୍କଟଲ୍ୟାଣ୍ଡ, ଆଉ ଗୋଟେ ହେଲା ନର୍ଦର୍ନ ଆୟାରଲ୍ୟାଣ୍ଡ, ଓକେ, ଏଟା ନର୍ଥ ଆୟାରଲ୍ୟାଣ୍ଡ। ଏ ଚାରିଟା କଣ୍ଟ୍ରିକୁ ମିଶେଇଲେ ହେଉଛି କ'ଣ? ୟୁକେ। ଯଦି ମୁଁ ତିନିଟା କଣ୍ଟ୍ରିକୁ ଖାଲି ମିଶେଇଦେବି, ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ, ଇଏ ହେଉଛି ବ୍ରିଟେନ, ଇଏ ହେଉଛି ବ୍ରିଟେନ। ଓକେ, ମନେ ହେଲା? ଆଚ୍ଛା, ୟୁକେ ଯାଇଥିଲେ ଆମର କ'ଣ ନା ଗ୍ଲାସଗୋ। ତ କ'ଣ ପାଇଁ ନା ୟୁଏନ୍ କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ ପାଇଁ ଯାଇଥିଲେ। ଓକେ, ତାର କ୍ୟାପିଟାଲ କୋଉଠି? ଲଣ୍ଡନ। ତାର କ୍ୟାପିଟାଲ ହେଲା ଲଣ୍ଡନ। ଓକେ, ବିగ్ ବେନ୍, ବିగ్ ବେନ୍ ଯେଉଁଟାକି ସବୁଠାରୁ ବଡ଼ ଘଣ୍ଟା, ଓକେ, ୱାଲ୍ ୱାଚ୍ ଯେଉଁଟା କୁହାଯାଏ, ସେଟା ହେଉଛି କ'ଣ? ବିగ్ ବେନ୍। କୋଉଠି ଅଛି? ଆପଣ କୋଉଠି ପାଇବେ? ଓକେ, ଲଣ୍ଡନରେ ପାଇବେ। ଓକେ, ଯଦି ପଚାରେ ଆର ୟୁକେ ସାଙ୍ଗରେ କ'ଣ କରାଯାଏ ବା ଆମର ଏକ୍ସରସାଇଜ, କୋନକାନ ଶକ୍ତି, ଏଟା ମନେ ରଖନ୍ତୁ, କୋନକାନ ଶକ୍ତି, ଓକେ, ମିଲିଟାରୀ ଏକ୍ସରସାଇଜ। ତାପରେ ଆସନ୍ତୁ 2022। 2022ଟା ଭଲ ଭାବରେ ମନେ ରଖନ୍ତୁ, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, 2022 ଫାଷ୍ଟ କ'ଣ? ମେ 2ରେ। ମେ 2ରେ କୋଉଠି ଗଲେ ନା ଜର୍ମାନୀ ଯାଇଥିଲେ। ଜର୍ମାନୀ କ୍ୟାପିଟାଲ କ'ଣ? ଜର୍ମାନୀ କ୍ୟାପିଟାଲ ହେଉଛି ବର୍ଲିନ। ଆଚ୍ଛା, ଜର୍ମାନୀ ଗୋଟେ ଜାଗା ଅଛି ବନ୍, ଜାଣିଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ ମ୍ୟାଥମେଟିକାଲ ୟୁନିୟନର ହେଡ଼କ୍ୱାର୍ଟର। ଓକେ, ଇଣ୍ଟରନ୍ୟାସନାଲ ମ୍ୟାଥମେଟିକାଲ ୟୁନିୟନର ହେଡ଼କ୍ୱାର୍ଟର ବନ୍। ଓକେ, ଜର୍ମାନୀ କ୍ୟାପିଟାଲ ହେଲା ବର୍ଲିନ। ଜର୍ମାନୀର କିଏ ଅଛନ୍ତି ଚାନ୍ସଲର ଏବେ କିଏ ଅଛନ୍ତି? ଓଲାଫ ସ୍କଲ୍ଜ, ଓଲାଫ ସ୍କଲ୍ଜ। ଓକେ, ମନେ ରଖିଥାନ୍ତୁ ଏଇଟା, ଓଲାଫ ସ୍କଲ୍ଜ। ତାର କରେନ୍ସି କ'ଣ? ୟୁରୋ। କ'ଣ ପାଇଁ ଯାଇଥିଲେ ନା Germany inter governmental consultation, India Germany inter governmental consultation. ଆଚ୍ଛା, ଏବେ ବାଇଲେଟରାଲ ଉପରେ ଦେଖନ୍ତୁ ତିନିଟା କ୍ୱେଶ୍ଚିନ୍ ଆସିବ ଯେଉଁଟାକି ଦେଶ ସାଙ୍ଗରେ ଇଣ୍ଡିଆ, ଆଉ ଗୋଟେ ହେଲା ଆପଣଙ୍କର ଇଣ୍ଡିଆ ଜାପାନ। ଇଣ୍ଡିଆ ଜାପାନ କେତେ ବର୍ଷର ବାଇଲେଟରାଲ ରିଲେସନସିପ୍? 70 years. Okay, India Israel କେତେ ବର୍ଷର ବାଇଲେଟରାଲ ରିଲେସନସିପ୍? 30 ଇୟର୍ସର। ଇଣ୍ଡିଆ ନେଦରଲ୍ୟାଣ୍ଡ କେତେ ବର୍ଷର ବାଇଲେଟରାଲ ରିଲେସନସିପ୍? 75 ଇୟର୍ସ। ଓକେ, ମନେ ରଖିଥାନ୍ତୁ। ତ ଜର୍ମାନୀ ମେ 2ରେ, ଏଇଟା ହେଉଛି ମେ 2ରେ କ'ଣ ପାଇଁ ଯାଇଥିଲେ? ଜର୍ମାନୀ ଯାଇଥିଲେ, ବର୍ଲିନକୁ ଯାଇଥିଲେ, କ୍ୟାପିଟାଲକୁ, for India Indo Germany inter governmental consultation. Okay, ତାପରେ ଦେଖିବା, ହଁ ଅଛି, ଜାଗା ଅଛି। ମେ 3, ମେ 3 କୋଉଠି ଗଲେ? ଡେନମାର୍କ। ଡେନମାର୍କ କୋଉଠି ନା କୋପେନହେଗାନ। କୋପେନହେଗାନ ହେଉଛି ଡେନମାର୍କର କ୍ୟାପିଟାଲ। ଓକେ, ମନେ ରଖିଥାନ୍ତୁ। ତ ଡେନମାର୍କର ପିପୁଲଙ୍କୁ କ'ଣ କୁହାଯାଏ? ଡେନିସ୍ କୁହାଯାଏ। ଆର କରେନ୍ସି କ'ଣ? କ୍ରୋନା, କ୍ରୋନ୍, କ୍ରୋନା ନୁହଁ, କ୍ରୋନ୍ ହେଲା। ଓନ୍ ହେଉଛି କାହାର? South Korea. South Korea, North Korea ହେଉଛି ଓନ୍। ଓକେ, ଡେନମାର୍କର ହେଲା କ୍ରୋନ୍, ତାର କରେନ୍ସି ହେଉଛି କ୍ରୋନ୍, ଡେନିସ୍ କ୍ରୋନ୍। ତା କ୍ୟାପିଟାଲ ହେଲା କୋପେନହେଗାନ। କୋପେନହେଗାନ ମନେ ରଖିଥାନ୍ତୁ, ଆମର ଯେଉଁ ଏବେ ମଙ୍କି ପକ୍ସ ନାଁ ଶୁଣିଥିବେ, ମଙ୍କି ପକ୍ସ ଇଏ ଫାଷ୍ଟ ଆଇଡେଣ୍ଟିଫାଇ ହେଇଥିଲା କୋପେନହେଗାନରେ 1958ରେ। 2022ରେ ତ ସେଇଟା ୟୁକେରେ ବାହାରିଲା, ଅଲଗା କଥା, 2022ରେ। ଓକେ, ଆମ ଇଣ୍ଡିଆରେ କୋଉଠି ବାହାରିଥିଲା? କେରଳରେ। କେରଳରେ ଫାଷ୍ଟ, କେରଳରେ ସବୁ ମଙ୍କି ପକ୍ସ ହଉ ବା ଆପଣଙ୍କର ଟମାଟୋ ଫ୍ଲୁ ହଉ, ଏସବୁ କେରଳରେ, ଟମାଟୋ ଫ୍ଲୁ ବି କେରଳରେ। ଓକେ, କିନ୍ତୁ ଯଦି ପଚାରେ ମଙ୍କି ପକ୍ସଟା ପ୍ରଥମେ କୋଉଠି ଆଇଡେଣ୍ଟିଫାଇ କରାଯାଇଥିଲା, ମଙ୍କି ପକ୍ସ ଡିଜିଜ୍ଟା, ସେଇଟା ହେଉଛି କୋପେନହେଗାନ 1958ରେ। ଓକେ, ତ କିନ୍ତୁ 2022ରେ କୋଉଠି ବାହାରିଲା? ସେଇଟା ହେଲା ୟୁକେରେ। ଓକେ, ମନେ ରଖିଥାନ୍ତୁ।
ଆଚ୍ଛା, କ'ଣ ହେଇଛି ନା ଆମର ନରେନ୍ଦ୍ର ମୋଦି ଯାଇଥିଲେ। ଏଇଟା ଦେଖନ୍ତୁ, ଏଇଠି କେମିତି କୋଶ୍ଚିନ୍ ଆସିବ ଯେ ସେକେଣ୍ଡ ଇଣ୍ଡୋ ନର୍ଡିକ୍ ସମିଟ୍ କେଉଁଠି ହେଇଥିଲା? ସେକେଣ୍ଡ ଇଣ୍ଡୋ ନର୍ଡିକ୍ ସମିଟ୍ କେଉଁଠି ହେଇଥିଲା ନା କୋପେନହେଗାନରେ ହେଇଥିଲା। ଡେନମାର୍କର କ୍ୟାପିଟାଲ କୋପେନହେଗାନ ହେଇଥିଲା, ଯେଉଁଠିକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ ଆଟେଣ୍ଡ କରିବାକୁ। ଓକେ, ଆଚ୍ଛା, ନର୍ଡିକ୍ କଣ୍ଟ୍ରି କିଏ କିଏ? ନର୍ଡିକ୍ କଣ୍ଟ୍ରି ଦେଖନ୍ତୁ, ନର୍ଡିକ୍ କଣ୍ଟ୍ରି ଡେନମାର୍କ ଅଛି, ଡେନମାର୍କ, ନରୱେ, ସ୍ୱିଡେନ, ଦେନ୍ ଆଇସଲ୍ୟାଣ୍ଡ ଏବଂ ଫିନଲାଣ୍ଡ। ଇଏ ପାଞ୍ଚଟା ହେଉଛନ୍ତି ମେନ୍ କଣ୍ଟ୍ରି। ଓକେ, ଇଏ ପାଞ୍ଚ, ଡେନମାର୍କ, ନରୱେ, ସ୍ୱିଡେନ, ଆଇସଲ୍ୟାଣ୍ଡ ଆଉ ଫିନଲାଣ୍ଡ, ଇଏ ତିନିଟା ହେଉଛନ୍ତି ମେନ୍ କଣ୍ଟ୍ରି। ତା ସାଙ୍ଗରେ ଆଉ ତିନିଟା ତାଙ୍କ ଟେରିଟୋରି ଯେଉଁଟା ରହୁଛନ୍ତି, ଇଏ ପାଞ୍ଚଟା କଣ୍ଟ୍ରି ମନେ ତା ହେଉଛନ୍ତି କିଏ? ଗ୍ରୀନଲ୍ୟାଣ୍ଡ, ଓକେ, ଫାରୋରେ ଆଇଲ୍ୟାଣ୍ଡ, ଫାରୋଇ ଆଇଲ୍ୟାଣ୍ଡ, ଓକେ, ଦେନ୍ ଆଲାଣ୍ଡ। ଓକେ, ଏ କ୍ୱେଶ୍ଚିନ୍ ଆସିପାରେ। ଓକେ, ଡେନମାର୍କ, ନରୱେ, ସ୍ୱିଡେନ, ଆଇସଲ୍ୟାଣ୍ଡ, ଫିନଲାଣ୍ଡ, ଇଏ ପାଞ୍ଚଟା ହେଲା କ'ଣ? ନର୍ଡିକ୍ କଣ୍ଟ୍ରି। ତା ସାଙ୍ଗରେ ଗ୍ରୀନଲ୍ୟାଣ୍ଡ, ଫାରୋ ଆଇଲ୍ୟାଣ୍ଡ ଆଉ ଆୟାରଲ୍ୟାଣ୍ଡ, ଏତିକ ମିଶୁଛି, ତାର ହେଉଛି ଟେରିଟୋରି। ଟୋଟାଲ ମିଶିଗଲେ କ'ଣ ହେଉଛି ନା ନର୍ଡିକ୍ କଣ୍ଟ୍ରି। ଓକେ, ମନେ ରହିଲା ନର୍ଡିକ୍ କଣ୍ଟ୍ରି। ଯଦି ପଚାରେ ସ୍କାଣ୍ଡିନେଭିଆନ୍ କିଏ କିଏ ପଳେଇଲେ? ସ୍କାଣ୍ଡିନେଭିଆନ୍ ଏ ତିନିଟା, ଡେନମାର୍କ ଆଉ ନରୱେ, ସ୍ୱିଡେନ, ଏ ତିନିଟା। ଆଉ ଥରେ ଲେଖିଦେଉଛି, ଜାଣି ହେବ। ଓକେ, ଯଦି ନର୍ଡିକ୍, ଆଉ ଥରେ ଲେଖିଦେଉଛି ଭଲ ଭାବରେ। ଓକେ, ଦେଖନ୍ତୁ, ଡେନମାର୍କ, ନରୱେ, ସ୍ୱିଡେନ, ଇଏ ତିନିଟା କଣ୍ଟ୍ରି ହେଇଗଲେ କ'ଣ ଆପଣଙ୍କର? ସ୍କାଣ୍ଡିନେଭିଆନ୍। ଓକେ, ଇଏ ତିନିଟା ହେଇଗଲେ ସ୍କାଣ୍ଡିନେଭିଆନ୍। ଓକେ, ଆ ସାଙ୍ଗରେ ରହିଲେ କିଏ ନା ଆଇସଲ୍ୟାଣ୍ଡ ଆଉ ଫିନଲାଣ୍ଡ। ଇଏ ପାଞ୍ଚଟା କଣ୍ଟ୍ରି ମିଶିଗଲେ ହେଇଗଲା କ'ଣ? Nordic country. Okay, ଆ ସାଙ୍ଗରେ ଆଉ ତିନିଟା କ'ଣ ତାର ଟେରିଟୋରି ରହୁଛନ୍ତି, ଫ୍ରି ଟେରିଟୋରି। କ'ଣ କ'ଣ ନା ଗ୍ରୀନଲ୍ୟାଣ୍ଡ, ଓକେ, ଗ୍ରୀନଲ୍ୟାଣ୍ଡ, ଫାରୋଏ ଆଇଲ୍ୟାଣ୍ଡ, ଫାରୋଏ ଆଉ ଆଲାଣ୍ଡ, ଏ ତିନିଟା। ଓକେ, ତ ଏତିକି ମିଶିଗଲେ ନର୍ଡିକ୍ କଣ୍ଟ୍ରି। ତ କ୍ୱେଶ୍ଚିନ୍ ଆସିବ ଯେ ସେକେଣ୍ଡ ଇଣ୍ଡୋ ନର୍ଡିକ୍ ସମିଟ୍ କୋଉଠି ହେଇଥିଲା ନା କୋପେନହେଗାନ। ଓକେ, ବୁଝିଗଲା। ମେ 4, ମେ 4 କୋଉଠି ଗଲେ ନା ଫ୍ରାନ୍ସ। ଆଚ୍ଛା, ଫ୍ରାନ୍ସ ବିଷୟରେ ମୁଁ କହିଛି ଆପଣଙ୍କୁ ଯେତେବେଳେ ଏଠି ପଢ଼େଇଥିଲା ବେଳେ, କୋଉଠି ଆମର CGL ଡିସ୍କସନରେ। ଫ୍ରାନ୍ସର କ୍ୟାପିଟାଲ କ'ଣ? ପ୍ୟାରିସ୍। ୟୁନେସ୍କୋର ଯାହାର ହେଡ଼କ୍ୱାର୍ଟର ଅଛି, ୟୁନେସ୍କୋ ହେଡ଼କ୍ୱାର୍ଟର କୋଉଠି? ପ୍ୟାରିସରେ ଅଛି। ଫ୍ରାନ୍ସର ତାର କରେନ୍ସି କ'ଣ? ଫ୍ରାଙ୍କ। ଆଉ ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଇମାନୁଏଲ ମାକ୍ରନ୍। ଏ ତ ଜାଣିଥିବେ, କମ୍ପିଟେଟିଭ୍ ପିଲାମାନେ ୟାଙ୍କ ନାଁ ତ ଶୁଣିଥିବେ, କାରଣ ବହୁତ ମାନେ ବହୁତ ବଢ଼ିଆ ରିଲେସନସିପ୍ ଆମର ଇଣ୍ଡିଆ ଆଉ ଫ୍ରାନ୍ସର, କେବଳ ଏମାନୁଏଲ ମାକ୍ରନଙ୍କ ପାଇଁ ହେଇଛି। ଓକେ, ତ ଜାଣିଥିବେ ପ୍ୟାରିସର ହେଡ଼କ୍ୱାର୍ଟର କ'ଣ ରହିଲା? ୟୁନେସ୍କୋ। ଆଉ ଫ୍ରାନ୍ସର ଲିଅନରେ ଅଛି ଆମର କାହାର ହେଡ଼କ୍ୱାର୍ଟର ନା ଲିଅନରେ ହେଡ଼କ୍ୱାର୍ଟର ଅଛି ଆମର ଇଣ୍ଟରପୋଲ। ଆଉ ଗୋଟେ କଥା କହିଥିଲି ଆପଣଙ୍କୁ, ଯେଉଁଟାକି ଏଇଫେଲ୍ ଟାୱାର, ଏଇଫେଲ୍ ଟାୱାର ହାଇଟ୍ କେତେ? 330 ଫୁଟ। ମନେ ରଖନ୍ତୁ, ଏଇଟା 325 ଥିଲା, 5 ଫୁଟର ଗୋଟେ ଟାୱାର ଲାଗିଲା, ଟୋଟାଲ ହେଇଗଲା କେତେ? 330 ଫୁଟ। ଓକେ, ମନେ ରଖିଥାନ୍ତୁ। ଆଉ ଫ୍ରାନ୍ସ ସାଙ୍ଗରେ ଆମର କ'ଣ ଯେଉଁ ସବୁ ଏକ୍ସରସାଇଜ କରାଯାଏ, କ'ଣ ଗରୁଡ଼ ହୁଏ, ଆଉ କ'ଣ ହୁଏ? ଗରୁଡ଼ କରାଯାଏ, ଦେନ୍ ବରୁଣ, ଶକ୍ତି ବରୁଣ, ଶକ୍ତି, ହଁ, ଶକ୍ତି ବରୁଣ, ଶକ୍ତି ବରୁଣ। ଓକେ, ଗରୁଡ଼, ଶକ୍ତି, ବରୁଣ, ଏ ତିନିଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଗରୁଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ବରୁଣ ଆଉ ଶକ୍ତି। ଓକେ, ସମ୍ପ୍ରୀତି ହେଲା କୋଉଟା କହିଲି? ବାଂଲାଦେଶର, ଏଇଟା ଶକ୍ତି। ଏତିକି ମନେ ରଖିଥାନ୍ତୁ, ଏଇଟା ହେଉଛି ଫ୍ରାନ୍ସର। ଓକେ, ତାପରେ ହେଲା ମେ 16। ମେ 16 କୋଉଠି ଗଲେ? ନେପାଳ। ନେପାଳର କ୍ୟାପିଟାଲ ହେଲା କାଠମାଣ୍ଡୁ। କାଠମାଣ୍ଡୁ କାହାର ହେଡ଼କ୍ୱାର୍ଟର ଅଛି? ସାର୍କ। ସାର୍କର କେତୋଟି କଣ୍ଟ୍ରି ଅଛନ୍ତି? ଆଠଟି କଣ୍ଟ୍ରି। ଓକେ, ତ ସେ ନେପାଳ କ'ଣ ପାଇଁ ଯାଇଥିଲେ ନା ନେପାଳ ଲୁମ୍ବିନୀ ଯାଇଥିଲେ। କେଉଁ ଜାଗାକୁ? ଲୁମ୍ବିନୀ ଯାଇଥିଲେ। କ'ଣ ପାଇଁ ନା ବୁଦ୍ଧ ପୂର୍ଣ୍ଣିମା ସେରିମନି। ତାକୁ ମାନେ ଆମର ଯେଉଁ ଅଛନ୍ତି ଶେର ବାହାଦୁର ଦେଉବା, ତାଙ୍କର ନେପାଳର ପ୍ରେସିଡେଣ୍ଟ ଅଛନ୍ତି, ଯିଏକି କ'ଣ ଶେର ବାହାଦୁର ଦେଉବା, ଇଏ ଇନଭାଇଟ୍ କରିଥିଲେ ବୁଦ୍ଧ ପୂର୍ଣ୍ଣିମାକୁ ଆଟେଣ୍ଡ କରିବା ପାଇଁ। ତ ସେଥିପାଇଁ ନରେନ୍ଦ୍ର ମୋଦି ଯାଇଥିଲେ କୋଉଠିକି? ଲୁମ୍ବିନୀ ଯାଇଥିଲେ। ଓକେ, ତ ସାର୍କର ହେଡ଼କ୍ୱାର୍ଟର କୋଉଠି? କାଠମାଣ୍ଡୁରେ। ହଁ, ଆମର ଆ ସାଙ୍ଗରେ କ'ଣ ହୁଏ ଯେଉଁ ଏକ୍ସରସାଇଜ ସୂର୍ଯ୍ୟ କିରଣ ନେପାଳ ସାଙ୍ଗରେ, ଏଟା ତ ସହଜ ଜାଣିଥିବେ, ସୂର୍ଯ୍ୟ କିରଣ। ଓକେ, ମନେ ରଖିଥାନ୍ତୁ। ଜାପାନ।
ତାପରେ ମେ 23 କୋଉଠି ଗଲେ? ଜାପାନ। ଜାପାନର କ୍ୟାପିଟାଲ କ'ଣ? ଟୋକିଓ। ଟୋକିଓ କୋଉ ଆଇଲ୍ୟାଣ୍ଡରେ ଅଛି? ହୋନ୍ସୁ ଆଇଲ୍ୟାଣ୍ଡରେ। ହୋନ୍ସୁ। ଜାପାନର ପୂର୍ବରୁ କ'ଣ ତା ନାଁ ଥିଲା? ନିପନ। ଓକେ, ଟୋକିଓର କ୍ୟୁଟୋ ତା ପୂର୍ବରୁ ନାଁ ଥିଲା। ଆକୁ କୁହାଯାଏ sun rising country, sun rising country କହିଥିଲେ ଆପଣ। ମିଡ୍ ନାଇଟ୍ ସନ୍ କୋଉଟା ନା ଆପଣଙ୍କର ହେଉଛି ନରୱେ, କିନ୍ତୁ ଯଦି ସନ୍ ରାଇଜିଂ କଣ୍ଟ୍ରି ପଚାରେ, that is Japan. Okay, ତାଙ୍କର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଫୁମିଓ କିସିଦା। ଜାପାନର ଅଛନ୍ତି ଫୁମିଓ କିସିଦା। ଓକେ, କ'ଣ ପାଇଁ ଯାଇଥିଲା? କ୍ୱାଡ ସମିଟ୍। ମୁଁ ପଢ଼େଇଛି ଯେ କ୍ୱାଡ ସମିଟ୍ କୋଉଠି ହେଇଥିଲା ନା ଜାପାନରେ ହେଇଥିଲା। ଓକେ, ତ କ୍ୱାଡ କୋଉ କୋଉ କଣ୍ଟ୍ରି? ଆପଣ ଚାରିଟା କଣ୍ଟ୍ରି ନିହାତି ଭାବରେ ଜାଣିଥିବେ। ଜାପାନ, ଇଣ୍ଡିଆ ପଳେଇଲା, ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଆଉ USA। Okay, ତ ଏଇ ଯେଉଁ ଚାରିଜଣ ମେମ୍ବର ମିଶିକରି ଯେଉଁ ଏକ୍ସରସାଇଜ କରନ୍ତି, ତା ନାଁ କ'ଣ? ମାଲାବାର ଏକ୍ସରସାଇଜ। ବୁଝିଗଲା? ମାନେ ଇଣ୍ଡିଆ, ଅଷ୍ଟ୍ରେଲିଆ ମାନେ Quad member. Okay, Quad member ଯେଉଁ ଏକ୍ସରସାଇଜ କରନ୍ତି, ତା ନାଁ ହେଲା ମାଲାବାର ଏକ୍ସରସାଇଜ। କିନ୍ତୁ ଇଣ୍ଡିଆ ଜାପାନ ଯେଉଁ ଏକ୍ସରସାଇଜ କରନ୍ତି, ଇଣ୍ଡିଆ ଜାପାନ, ସେଇଟା ହେଉଛି ଧର୍ମ ଗାର୍ଡ଼ିଆନ, ଧର୍ମ ଗାର୍ଡ଼ିଆନ। ଓକେ, ମନେ ରଖନ୍ତୁ। ଆଉ କହିଲି ଏବେ ଇଣ୍ଡିଆ ଜାପାନର ରିଲେସନସିପ୍ କେତେ ବର୍ଷ? ବାଇଲେଟରାଲ ରିଲେସନସିପ୍ 70 ଇୟର୍ସର ରିଲେସନସିପ୍। ଓକେ, ମନେ ରଖନ୍ତୁ। ହୋନ୍ସୁ ଆଇଲ୍ୟାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଟୋକିଓଟା ହେଉଛି ହୋନ୍ସୁ ଆଇଲ୍ୟାଣ୍ଡରେ। ତାପରେ ହେଲା ଜର୍ମାନୀ। ଜର୍ମାନୀ ଯାଇଥିଲେ କ'ଣ? 26-27କୁ ଯାଇଥିଲେ ଜର୍ମାନୀ। ଜର୍ମାନୀ କୋଉଠି ଯାଇଥିଲେ ନା ସ୍କୋଲାସ୍ ଏମଲାଉ ଏମିତି କିଛି ନାଁ ଥିଲା, ସେ ଜାଗାକୁ ଯାଇଥିଲେ। କ୍ୟାପିଟାଲ କ'ଣ କହିଲେ ଏବେ? ବର୍ଲିନ। ଓକେ, ବର୍ନ ଅଲଗା, ଯୋଉଠିକି ମ୍ୟାଥମେଟିକ୍ସ ୟୁନିୟନ ହେଡକ୍ୱାର୍ଟର ହେଉଛି ବର୍ନ। ବର୍ଲିନ ହେଉଛି ତାର କ୍ୟାପିଟାଲ ଜର୍ମାନୀର। ଓକେ, ତ କ'ଣ ପାଇଁ ଯାଇଥିଲେ? To attend G7 summit. ଆଚ୍ଛା, ଏବେ ପଚାରିବ ଯେ G7 summit 2022ରେ କୋଉଠି ହେଇଥିଲା? କୋଉଠି ହେବ ନା ଜର୍ମାନୀର ସ୍କୋଲାସ୍ ଏମଲାଉ। ଓକେ, ସେ ନାଁ ହେଉଛି ସ୍କୋଲାସ୍ ଏମଲାଉ। ଓକେ, ସେଇଠି ଯାଇକି ଆଟେଣ୍ଡ କରିଥିଲେ। ଆଚ୍ଛା, G7 କେତୋଟି କଣ୍ଟ୍ରି ଅଛନ୍ତି? G7 ହେଉଛନ୍ତି ସାତୋଟି କଣ୍ଟ୍ରି। G7ରେ ସାତୋଟି କଣ୍ଟ୍ରି ପ୍ଲସ୍ EU। Okay, G7 ହେଉଛନ୍ତି ସାତୋଟି କଣ୍ଟ୍ରି ପ୍ଲସ୍ EU, ମନେ ରଖିଥାନ୍ତୁ। ଏଇଟା ହେଉଛି 48। ଯଦି ପଚାରେ 49th କୋଉଠି ହେବ? ଜାପାନରେ ହେବ। ମାନେ ଏଇ ଯେଉଁ G7 ହେଲା, ଏଇ ଯେଉଁଟା ମାନେ 2022 କଥା କହୁଛି, ଏଇଟା ହେଉଛି 48th। ତାମାନେ 2023 49th G7 summit। G7 summit କୋଉଠି ହେବ? ଏଇଟା ଜାପାନରେ ହେବ। ଜାପାନର ହିରୋସୀମା, ଜାପାନର ହିରୋସୀମା, ମନେ ରଖିଥାନ୍ତୁ, ହିରୋସୀମାରେ ହେବ। ଓକେ, ଯିବା ଜୁନ୍ 28। ତାପରେ ଗଲେ ଜୁନ୍ 28 କି କୋଉଠି ଗଲେ ନା UAE, Abu Dhabi. Okay, ୟୁଏଇର capital କ'ଣ? ଆବୁଧାବି। ତାର କରେନ୍ସି କ'ଣ? ହଁ, ଜାପାନର କରେନ୍ସି ରହିଗଲା। ଜାପାନର କରେନ୍ସି ହେଉଛି ୟେନ୍, ୟୁଆନ୍ ନୁହଁ, ୟୁଆନ୍ ହେଉଛି ଚାଇନାର, ଏଇଟା ମନେ ରଖିଥାନ୍ତୁ। ଆଚ୍ଛା, ୟୁଏଇର କ୍ୟାପିଟାଲ ହେଲା ଆବୁଧାବି। ୟୁଏଇର ଦିରାମ, ତାର କରେନ୍ସି ହେଲା ଦିରାମ। ଓକେ, ଦିରାମ। ଆଚ୍ଛା, କ'ଣ ପାଇଁ ଯାଇଥିଲେ ନା ତାଙ୍କର ଯେଉଁ ପ୍ରେସିଡେଣ୍ଟ ଥିଲେ କିଏ? ଶେଖ ଖଲିଫା ବିନ୍ ଜାୟଦ ଆଲ ନୟାନ। ଓକେ, ଶେଖ ଖଲିଫା ବିନ୍ ଜାୟଦ ଆଲ ନୟାନ। ତ ଆଙ୍କ ଡିମାଇଜକୁ, ତାଙ୍କର ଫ୍ୟୁନେରାଲକୁ ଆଟେଣ୍ଡ କରିବା ପାଇଁ ନରେନ୍ଦ୍ର ମୋଦି କୋଉଠି ଯାଇଥିଲେ? ଆବୁଧାବି ଯାଇଥିଲେ। ଓକେ, ତ ବର୍ତ୍ତମାନ ଏବେ କିଏ ହେବେ ନା ମହମ୍ମଦ ବିନ୍ ଜାୟଦ ଆଲ ନୟାନ। ଓକେ, ଖାଲି ଏଇଠି ଖାଲି ଶେଖ ଖଲିଫା ଜାଗାରେ ମହମ୍ମଦ ବିନ୍ ଜାୟଦ ଆଲ ନୟାନ ହିଁ ଲାଗିବ। ଓକେ, ମାନେ କିଛି କନଫ୍ୟୁଜନ ନାହିଁ। ଶେଖ ଖଲିଫା ବିନ୍ ଜାୟଦ ଆଲ ନୟାନ ମରିଗଲେ, ତ ତାଙ୍କ ପରେ କିଏ ଆସିଲେ? ଖାଲି ମହମ୍ମଦ ବିନ୍ ଜାୟଦ ଲଗେଇ ଦିଅନ୍ତୁ, ମହମ୍ମଦ ବିନ୍ ଜାୟଦ। ଓକେ, ମହମ୍ମଦ ବିନ୍ ଜାୟଦ ଆଲ ନାହିୟାନ। ଓକେ, ଏଟା ହେଲା ଶେଖ ଖଲିଫା ବିନ୍ ଜାୟଦ ଆଲ ନାହିୟାନ, ଇଏ ହେଉଛି ମହମ୍ମଦ ବିନ୍ ଜାୟଦ ଆଲ ନାହିୟାନ, ଏତିକି। ତ ଶେଖ ଖଲିଫା ଖାଲି ହଟେଇ ଦେଇକି ମହମ୍ମଦ ଲଗେଇ ଦିଅନ୍ତୁ। ଏବେ ନୂଆ ତାଙ୍କର ପ୍ରେସିଡେଣ୍ଟ। ଓକେ, ୟୁଏଇର କହିଲି କରେନ୍ସି ହେଲା ଦିରାମ, ତାର କ୍ୟାପିଟାଲ ହେଲା ଆବୁଧାବି। ଓକେ, UAE ହେଉଛି ଆମର କ'ଣ? ଦୁବାଇ। ଦୁବାଇରେ ଯେଉଁଟାକି first paperless government, paperless government କହିଲେ କୋଉଠି? ଦୁବାଇ। ଓକେ, ଆଉ ଦୁବାଇରେ 2021 T20 World Cup ହେଇଥିଲା, T20 World Cup ମଧ୍ୟ ହେଇଥିଲା, ଯେଉଁଟାକି ଅଷ୍ଟ୍ରେଲିଆ ଜିତିଥିଲା। ଦେନ୍ ହଁ, ଆଉ ଫାଷ୍ଟ IIT outside India, ଆମର ଯେଉଁ ଇଣ୍ଡିଆର ଗୋଟେ IIT setup କରିବ ସେଠାରେ, ସେଟା କେଉଁଠି ନା ସେଟା ହେଉଛି ଦୁବାଇ। ଓକେ, ମନେ ରଖନ୍ତୁ, ମାନେ ଆଉଟସାଇଡ୍ ଇଣ୍ଡିଆ। ଆଉ ମ୍ୟୁଜିୟମ୍ ଅଫ୍ ଫ୍ୟୁଚର, ଏଟା ତ ଜାଣିଥିବେ, ଏଟା ବହୁତ ଚର୍ଚ୍ଚାରେ ଥିଲା। ମ୍ୟୁଜିୟମ୍ ଅଫ୍ ଫ୍ୟୁଚର କେଉଁଠି ଅଛି? ମ୍ୟୁଜିୟମ୍ ଅଫ୍ ଫ୍ୟୁଚର। ଏଟା ହେଉଛି ଦୁବାଇ। ଓକେ, ମନେ ରଖନ୍ତୁ। ଉଜବେକିସ୍ତାନ, ଏଟା ବହୁତ ଚର୍ଚ୍ଚାରେ ଥିଲା, ସମରକାଣ୍ଡ। ଓକେ, ଉଜବେକିସ୍ତାନ କ୍ୟାପିଟାଲ ସମରକାଣ୍ଡ ନୁହଁ, ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ଏଟା ଜାଣିଥିବେ ତାସ୍କେଣ୍ଟ। ତାସ୍କେଣ୍ଟ ଫାଇଲ୍ସ ଗୋଟେ ମୁଭି ଅଛି ତ ତାସ୍କେଣ୍ଟ। ତ ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ଓକେ, ତ କିନ୍ତୁ କୋଉଠି ହେଇଥିଲା ଏସସିଓ ସମିଟ୍? ତାହେଲେ ଯଦି କ୍ୱେଶ୍ଚିନ୍ ଆସିବ, ଏସସିଓ ସମିଟ୍ 2022 କୋଉଠି ହେଇଥିଲା? ଏସସିଓ ସମିଟ୍ ଆପଣଙ୍କର ହେଇଥିଲା ସମରକାଣ୍ଡରେ, ଉଜବେକିସ୍ତାନର ସମରକାଣ୍ଡରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ଆଟେଣ୍ଡ କରିଥିଲେ। ଓକେ, ମନେ ରଖିଥାନ୍ତୁ। ତାର କରେନ୍ସି କ'ଣ? ସୋମ୍। ଏଇଟା ସହଜ କରେନ୍ସି, ଖାଲି ମନେ ରଖିଲେ ହେଲା। କରେନ୍ସି ଆର ସହଜ ଅଛି, ସୋମ୍। ଓକେ, ମନେ ହେଲା ଉଜବେକିସ୍ତାନ। ତାପରେ ଆଇଲେ ଜାପାନ। ଦେଖନ୍ତୁ, ଏଇଟା ଜାଗା ହେଇଯିବ। ଆଚ୍ଛା, ସେପ୍ଟେମ୍ବର 27 ଜାପାନ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଜାପାନ କେଉଁଠି ଯାଇଥିଲେ? ଟୋକିଓ କହିଲି ଏବେ। ଟୋକିଓ କେଉଁ ଆଇଲ୍ୟାଣ୍ଡରେ ଅଛି? ହୋନ୍ସୁ ଆଇଲ୍ୟାଣ୍ଡରେ ଅଛି। ଆଚ୍ଛା, for state funeral of Shinzo Abe. Shinzo Abe ଜାଣିଥିବେ, ତାଙ୍କର ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ କାହାର? ଜାପାନର। ତାଙ୍କୁ ହତ୍ୟା କରାଗଲା, ଗୁଳି କରି ହତ୍ୟା କରାଗଲା, ଯେଉଁଟାକି ରେୟାର କେସ୍। ଜାପାନ ଏମିତି କେସ୍ ହେବା କଥା ନ ହେଇଛି, କାରଣ ସେଠି ଏତେ ବନ୍ଧୁକ ମାନେ ଲାଇସେନ୍ସ ପାଇବା ବହୁତ କଷ୍ଟ। ସେଠି ଗୋଟେ ଆମର ଯେମିତି ନର୍ମାଲି ଗୋଟେ ବନ୍ଧୁକ, ଆମେରିକା ତ ମାନେ ଖେଳନା ଭଳି ବନ୍ଧୁକ ୟୁଜ୍ କରୁଛନ୍ତି, ତ ଆମର ହେଲେ କିଛି ରେଷ୍ଟ୍ରିକ୍ସନ୍ ରହୁଛି ଲାଇସେନ୍ସ ପାଇବା ପାଇଁ, କିନ୍ତୁ ସେଠି ବନ୍ଧୁକ ପାଇବା ବହୁତ କଷ୍ଟ। ଜାପାନରେ ତାଙ୍କର ବହୁତ ମାନେ ଷ୍ଟ୍ରିକ୍ଟ ଆଇନ କାନୁନ ଅଛି ଗୋଟେ ବନ୍ଧୁକକୁ ଲାଇସେନ୍ସ ପାଇବା ପାଇଁ। ତ ସେ ତା ଭିତରେ ବନ୍ଧୁକ ପାଇ କେମିତି କ'ଣ ଗୁଳି କରି ହତ୍ୟା କରିଛି, ବହୁତ ବଡ଼ ଗୋଟେ ନ୍ୟୁଜ୍ ଆସିଥିଲା। ସିଞ୍ଜୋ ଆବେଙ୍କୁ ହତ୍ୟା ହେଇଥିଲା। ଓକେ, ଆଚ୍ଛା, ତ ସିଞ୍ଜୋ ଆବେଙ୍କୁ କ'ଣ ହେଇଛି? ଆମର 2021 ଯଦି ପଚାରେ, ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା। ବିଭୂଷଣ, ଓକେ, ତାହେଲେ ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା। ଆଉ ଥରେ ଲେଖିଦେଉଛି, 2021ରେ। ଓକେ, ପଦ୍ମ ବିଭୂଷଣ। ଆଉ କ'ଣ ମିଳିଥିଲା ନା 2022ରେ ନେତାଜୀ ଆୱାର୍ଡ଼। ନେତାଜୀ ଆୱାର୍ଡ଼, ନେତାଜୀ ଆୱାର୍ଡ଼ ଏଇଟା କିଏ ଦେଇଥିଲା ନା ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦେଇଥିଲା। ତ ଏବେ ସିଞ୍ଜୋ ଆବେ ତାଙ୍କର ଯେଉଁଟା highest order, Supreme Order of Chrysanthemum, ତାଙ୍କର ସେଇଟା ଜାପାନର ହାଇଏଷ୍ଟ ଆୱାର୍ଡ଼, ଯେଉଁଟାକି Supreme Order of Chrysanthemum, okay, Chrysanthemum, chrysanthemum, ତାଙ୍କର ଯେଉଁଟାକି ସବୁଠାରୁ ବଡ଼ award, Supreme Order of Chrysanthemum। ଏ ଆୱାର୍ଡ଼ଟା ମିଳିଲା କାହାକୁ ନା ସିଞ୍ଜୋ ଆବେଙ୍କୁ। ଓକେ, ତ ଏଇଟା ମନେ ରଖିଥାନ୍ତୁ ଯେ ପଡ଼ିବ, ସୁପ୍ରିମ ଅର୍ଡର ଅଫ୍ କ୍ରିସାନ୍ଥେମମ୍ କାହାକୁ ମିଳିଛି ନା ସିଞ୍ଜୋ ଆବେଙ୍କୁ ମିଳିଛି। ଦେନ୍ ଜାପାନ, ହଁ, 2021 ପଦ୍ମବିଭୂଷଣ ଆଉ ନେତାଜୀ ଆୱାର୍ଡ଼ 2022, ଏଇଟା ହେଉଛି ସିଞ୍ଜୋ ଆବେ ପାଇଥିଲେ। ଓକେ, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ ଯେତିକ 2021/22ର ଭିଜିଟ୍। ତ ମିଲିଟାରୀ ଏକ୍ସରସାଇଜ ମୁଁ ନେଇ ଆସିବି, ବ୍ୟସ୍ତ ନାହିଁ। ମିଲିଟାରୀ ଭଲ ଯେତେ ସବୁ ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜ ନେଇ ଆସିବି, ଆପଏଣ୍ଟମେଣ୍ଟ ନେଇ ଆସିବି ଆପଣଙ୍କ ପାଇଁ। ତାପରେ ଗୋଟେ ମାରାଥନ୍ କ୍ଲାସ୍ ନେଇକି ଆସିବି ଆପଣଙ୍କ କରେଣ୍ଟ ଆଫେୟାର ପାଇଁ। ଓକେ, ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ମୁଁ ବାରମ୍ବାର କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ମୋ କଣ୍ଟେଣ୍ଟ ପସନ୍ଦ, ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ କିଛି କରିବା ଆବଶ୍ୟକତା ନାହିଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ବି ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଟାଇମ୍ ୱେଷ୍ଟ ହେଇଗଲା, ଦେନ୍ ଆପଣ ଆଉ ଡିସଲାଇକ୍ ମାରିପାରିବେ, କିଛି ଅସୁବିଧା ନାହିଁ। ହଁ, ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ମୁଁ ବାରମ୍ବାର କହୁଛି, ଏ ପାଠପଢ଼ା ଚ୍ୟାନେଲ୍, ଏଜୁକେସନାଲ୍ ଚ୍ୟାନେଲ୍ କେବଳ ଆପଣମାନେ ହିଁ, ପଢ଼ା ପିଲା ହିଁ ଦେଖିବେ, ଆଉ କେଉଁ ବାହାର ପିଲା ଦେଖିବେନି। ତ ଆପଣମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସୋ ଭିଡ଼ିଓ ଭଲ ଲାଗିଲେ ସେୟାର ନିହାତି କରିବେ। Thank you for watching. Stay healthy, keep smiling. Thank you.